ପାଣି ପାଇପ୍କୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରି ସେଣାରେ ପାଣି ପାଇପ୍ ପକାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଛି। ତେଣ୍ଟା ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଆହତ ହୋଇଛନ୍ତି। 6 ଆହତଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ପାଣି ପାଇପ୍କୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରି ସେଣାରେ ପାଣି ପାଇପ୍ ପକାଇବାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଛି। ତେଣ୍ଟା ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। 6 ଆହତଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମର ବ୍ରହ୍ମଗିରି ପ୍ରତିନିଧି ରବି ନାରାୟଣ ପୂଜାରୀ। ରବି ନାରାୟଣ, ବର୍ତ୍ତମାନର ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି ନା ନାହିଁ?
ହଁ, ଦେଖନ୍ତୁ ବିବର୍ତ୍ତନ, ଯଦି ଦେଖିବା ଇଏ ଏକ ଅଭାବନୀୟ ଘଟଣା ଏବଂ ଯଦି ଦେଖିବା ତାହେଲେ ଦୁଃଖର ଘଟଣା ମଧ୍ୟ। ସାମାନ୍ୟ କ୍ରୋଧରୁ ବଶବର୍ତ୍ତୀ ହୋଇକରି ଦୁଇ ପରିବାର ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଦୁଇ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତ ଯଦି ଆମେ ଦେଖିବା ତ ଯୋଉ ଡିମିରି ଥାନାର ଯୋଉ ହରିଜନ ସାହି ରହିଛି, ସେ ଗାଁରେ ପାଣି ପାଇପ୍ ଯୋଉ ରହିଛି ସରକାରଙ୍କର ଯୋଉ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଯୋଉ ରହିଛି, ସେ ପାଇପ୍ ଲାଇନରୁ ଗୋଟିଏ ପରିବାର ପାଣି ଘରକୁ ପାଇପ୍ ଲାଇନ ପକାଇ ନେଇଥିଲା ଏବଂ ତା ପଡିଶା ଘର ଯିଏ ସେ ତା ଘର ପାଖରୁ ପାଇପ୍ ଲାଇନ ନେବା ପାଇଁକା ଚାହୁଁଥିଲା। ଏଇ କଥାକୁ ନେଇକରି ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଛି ଏବଂ ଯେହେତୁ ପ୍ରତିପକ୍ଷ ପ୍ରତିପକ୍ଷକୁ ବିରୋଧ କରାକରି ହେଇଛନ୍ତି ଏବଂ ଯାହାଫଳରେ କି ଏଭଳି କ୍ରୋଧର ପରିଣାମ ଏଭଳି ପରିସ୍ଥିତି ସୃଷ୍ଟି କରିଛି, ପରସ୍ପରକୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରିଛନ୍ତି। ଯାହାଫଳରେ ଯଦି ଦେଖିବା ତାହେଲେ ଶରତ ଭୋଇ ଯିଏ ରହିଛନ୍ତି, ଯିଏ ସୂର୍ୟା ଭୋଇ ବୋଲିକା ଯିଏ ରହିଛନ୍ତି, ସୂର୍ୟା ଭୋଇଙ୍କର ମାନେ ଟାଙ୍ଗିଆରେ ତାଙ୍କୁ ହାଣି ଦିଆଯାଇଛି, ତାଙ୍କ କଙ୍କାଳକୁ ହାଣି ଦିଆଯାଇଛି, ସେ ଟାଙ୍ଗିଆରେ ହାଣି ଯାଇଛନ୍ତି, ସେ ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ କାଳିଆ ଭୋଇ, ଯାହାଙ୍କୁ ତେଣ୍ଟା ମାଡ଼ ହେଇଛି ଏବଂ ସେ ତେଣ୍ଟା ଏବେ ମଧ୍ୟ ତାଙ୍କ ଛାତିରେ ପଶିକି ରହିଛି, ସେ ମେଡିକାଲରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶବ ପଡ଼ିଛି। ତ ଦେଖିବା ଏଇ ଘଟଣାରେ ପ୍ରାୟ ତାଙ୍କ ଦୁଇ ପରିବାରର 6 ଜଣ ଖଣ୍ଡେ ଆହତ ମଧ୍ୟ ହୋଇଛନ୍ତି। ତ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ତ ଯୋଉ ବାରମ୍ବାର ଏ ପ୍ରକାର ଅବ୍ୟବସ୍ଥା ଏବଂ ସାମାନ୍ୟ କ୍ରୋଧରୁ ଏଭଳି ଘଟଣା ସୃଷ୍ଟି ହେବା ଏକ ନିଶ୍ଚିତ ଭାବରେ ଏକ ନିନ୍ଦାର ଘଟଣା। ଘଟଣାସ୍ଥଳରେ ତ ଆଜି ବ୍ରହ୍ମଗିରି ପୋଲିସ ଖବର ପାଇକରି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସରେ ସବୁ ଆହତମାନଙ୍କୁ ମେଡିକାଲ ଆଣିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରବି ନାରାୟଣ ପୂଜାରୀ, ଆମ ବ୍ରହ୍ମଗିରି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।